ପୁରୀ ଜିଲ୍ଲାରେ 2019 ସାଧାରଣ ନିର୍ବାଚନ ଅପେକ୍ଷା 2024 ସାଧାରଣ ନିର୍ବାଚନରେ 51,399 ଜଣ ଅଧିକ ମତଦାତା ରହିଛନ୍ତି। 2019ରେ ମୋଟ ଭୋଟରଙ୍କ ସଂଖ୍ୟା 13,54,255 ଥିବାବେଳେ 2024 ନିର୍ବାଚନରେ ଭୋଟରଙ୍କ ସଂଖ୍ୟା ରହିଛି 14,05,654। 2019ରେ ପୁରୁଷ ଭୋଟରଙ୍କ ସଂଖ୍ୟା 7,04,241 ରହିଥିବା ବେଳେ ବର୍ତ୍ତମାନ 7,22,096 ରହିଛି। ଅର୍ଥାତ୍ 17,855 ସଂଖ୍ୟକ ପୁରୁଷ ଭୋଟରଙ୍କ ସଂଖ୍ୟା ବୃଦ୍ଧି ହୋଇଛି। ସେହିପରି 2019ରେ 6,49,954 ମହିଳା ଭୋଟର ଥିବାବେଳେ 2024ରେ ମହିଳା ଭୋଟରଙ୍କ ସଂଖ୍ୟା 6,83,474 ରହିଛି, ଯାହା ପୂର୍ବ ନିର୍ବାଚନ ଅପେକ୍ଷା 33,520 ଅଧିକ। ଅପରପକ୍ଷରେ 2019 ନିର୍ବାଚନରେ ଅନ୍ୟାନ୍ୟ ଭୋଟରଙ୍କ ସଂଖ୍ୟା 60 ଥିବାବେଳେ 2024 ନିର୍ବାଚନରେ 24 ଜଣ ଅଧିକ ଅନ୍ୟାନ୍ୟ ଭୋଟର ମିଶି ସଂଖ୍ୟା 84କୁ ବୃଦ୍ଧି ପାଇଛି। 2019ରେ ଭିନ୍ନକ୍ଷମ ଭୋଟର 10,116 ଥିବାବେଳେ 2024ରେ ଏହା 18,242କୁ ବୃଦ୍ଧି ପାଇଛି। 18-19 ବର୍ଷ ବୟସ୍କ ଯୁବ ଭୋଟର 2019ରେ 21,450 ଥିବାବେଳେ 2024ରେ ଏହି ସଂଖ୍ୟା 28,015 ରହିଛି। ଚଳିତ ନିର୍ବାଚନରେ 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କ ସଂଖ୍ୟା 41,094 ଥିବାବେଳେ 100 ବର୍ଷରୁ ଉର୍ଦ୍ଧ୍ୱ 577 ଜଣ ଭୋଟର ରହିଛନ୍ତି। ଏହି ମତଦାତାମାନେ ଜିଲ୍ଲାର 1598ଟି ମତଦାନ କେନ୍ଦ୍ରରେ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ନିର୍ବାଚନ ହେଉଛି ଗଣତନ୍ତ୍ରର ମହାପର୍ବ। ଏକ ଦୃଢ଼ ଗଣତନ୍ତ୍ର ପାଇଁ ମତଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ସମସ୍ତଙ୍କୁ, ବିଶେଷ କରି ଯୁବ ଭୋଟରମାନଙ୍କୁ ମତଦାନ ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟରେ ସାମିଲ କରାଯାଇଛି। ତେଣୁ ଜିଲ୍ଲାର ପ୍ରତ୍ୟେକ ଭୋଟର ନିଶ୍ଚୟ ମତଦାନ କରିବାକୁ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।